ନମସ୍କାର, ମୁଇଁ ୟୁକୋ ବ୍ୟାଙ୍କ ରେମଣ୍ଡାର ବ୍ରାଞ୍ଚ ମ୍ୟାନେଜର କହୁଛେଁ। ଆଜି ଆମର ରେମଣ୍ଡା ହାଇସ୍କୁଲ, ଯେନ୍ଟାକି ଛୁଆମାନେ 9 ଆଉ 10 କ୍ଲାସ୍ର ଛୁଆମାନେ ଆଜି ଭୋକେସନାଲ୍ ଟ୍ରେନିଂରେ, ମାନେ ଗୋଟେ ଇଣ୍ଡଷ୍ଟ୍ରି ଭିଜିଟ୍ ତାଙ୍କର ଥିଲା, ଯେନ୍ଟାକି ସକ୍ସେସ୍ ହେଇଛେ। ଆଉ ବହୁତ ସାରା ଜିନିଷ୍ ବ୍ୟାଙ୍କରେ ଯେନ୍ଟା ଗଲତ ହଉଛେ, ଆଉ ବ୍ୟାଙ୍କରେ କେନ୍ତା, ବ୍ୟାଙ୍କର ୟୁଜ୍ କାଣା ହେ, ବ୍ୟାଙ୍କିଂର ଆଜିକା ଡେଟ୍ରେ କାଣା ସେମାନେ ଶିଖିଲେ, କାଣା ମାନେ ଶିଖାବେ ଫ୍ୟୁଚର୍କେ ଯାଇକିରି, ସେଟା ସବୁ ଶିଖି ପାରିଲେ। ଆଉ ମୁଇଁ ଆଉ ବି ଚାହିଁବି, ଏନ୍ତା ବହୁତ ଜାନବାର ଅଛେ ବ୍ୟାଙ୍କ ରିଲେଟେଡ୍, ଯେନ୍ଟାକି ଶିଖିକିରି ସେମାନେ ନିଜର ମାନେ ନିତ୍ୟକର୍ମରେ ୟୁଜ୍ କରିପାରିବେ। ସେଟା ମୁଇଁ ଆଜି ଭଲସେ ଟ୍ରେନିଂ ଦେଲି ତାହାଙ୍କୁ। ଆଉ ବି ଚାହୁଁଛେ ଏନ୍ତା ଶିଖାବାର୍ ଲାଗି। ଆଉ ବ୍ୟାଙ୍କିଂ ନଲେଜ ଜରୁରୀ ଆଜକାଲ ଦୁନିଆରେ। କିଛି ବି ଜଣେ ମଣିଷ ହେବାର ପଇସା ନିହାତି ଜରୁରୀ। ଜଣେକେ ବ୍ୟାଙ୍କ ସଙ୍ଗେ ନିବିଡ଼ ହେବାର ଜରୁରୀ ହେ। ଆଉ ପଇସାକେ ସହି ୟୁଟିଲାଇଜ, ମାନେ ଠିକ୍ କାମରେ ଲଗାବାର କଥା, ଯେନ୍ଟାକି ଇନ୍ସୁରାନ୍ସ କରବା କଥା ନିଜର ଫ୍ୟାମିଲି ମାନ ଲାଗି, ୟା ନିଜର ମାନେ ଯେନ୍ ଦୁଇ ପଇସା କମଉଛନ୍, ସେଟା ଠିକ୍ ହିସାବରେ ଲଗେଇ ପାରବା କଥା, ଲଗେଇକିରି ଠିକ୍ ସେ ଚଲବାର କଥା। ସେଥିର୍ ଲାଗି ଆଉ ବ୍ୟାଙ୍କ କାଣା ସୁବିଧା ଦଉଛେ ଆଉ କାଣା ସୋସାଇଟି ଲାଗି ବହୁତ କିଛି କରୁଛେ, ସେଟା ମାନେ ବତାଲି, ଯେନ୍ଟାକି ତାଙ୍କର ଫ୍ୟୁଚର ଲାଗି ଉପକୃତ ହେବା।
ନମସ୍କାର, ମୁଁ ରେମଣ୍ଡା ହାଇସ୍କୁଲର ଭୋକେସନାଲ IT ଟ୍ରେନର। ଆଜି ଆମ ରେମଣ୍ଡା ହାଇସ୍କୁଲର IT ଟ୍ରେଡ୍ରେ ଯେଉଁ ଛାତ୍ରଛାତ୍ରୀମାନେ ଏନରୋଲମେଣ୍ଟ କରିଛନ୍ତି, ତାଙ୍କର ଗୋଟେ ଇଣ୍ଡଷ୍ଟ୍ରି ଭିଜିଟ୍ ଥିଲା। ଆଉ ୟୁକୋ ବ୍ୟାଙ୍କ ରେମଣ୍ଡାରେ ଆଜି ଇଣ୍ଡଷ୍ଟ୍ରି ଭିଜିଟ୍ ଥିଲା। ଆଜି ବହୁତ ସଫଳ ଭାବରେ ଇଣ୍ଡଷ୍ଟ୍ରି ଭିଜିଟ୍ଟା ସରିଯାଇଛି। ଆମ ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର, ସେ ଆମକୁ ବହୁତ କୋଅପରେଟ୍ କଲେ। ଆଉ ଆଜିକାଲି ଦିନରେ କମ୍ପ୍ୟୁଟରର ବ୍ୟବହାର ସେ ଛୁଆମାନଙ୍କୁ ଶିଖେଇଲେ ଏବଂ କେମିତି ଆମେ ଏୱେୟାର ହେବା ବିଭିନ୍ନ ଫ୍ରଡ଼ରୁ, ତାହା ମଧ୍ୟ ଶିଶୁମାନଙ୍କୁ ଶିଖେଇଲେ।